ଆଜିର ବିଷୟବସ୍ତୁ ହେଲା ରୁକୁଣା ରଥ ଓ ଅଣଲେଉଟା ରଥର ମାହାତ୍ମ୍ୟ। ଏହି ରଥଟି ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ବା ଅଶୋକା ଅଷ୍ଟମୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଲିଙ୍ଗରାଜ ମନ୍ଦିର ପାଖରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରନ୍ତି। ବିଭିନ୍ନ ଦେଶରୁ ଲୋକମାନେ ଆସି ଏହି ରଥଯାତ୍ରାଟିକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରନ୍ତି ଏବଂ ରଥଟିକୁ ଟାଣନ୍ତି ଏବଂ ରଥଟିକୁ ନାମ ସଂକୀର୍ତ୍ତନ, ବିଭିନ୍ନ ବାଦ୍ୟ ମାଧ୍ୟମରେ ଏ ରଥଟି ଟଣାଯାଏ। ଏ ରଥଟି ଚାରୋଟି ଚକର ଅନୁଷ୍ଠିତ ଏବଂ ଚାରୋଟି ଅଶ୍ୱ। ଏଇ ଚାରୋଟି ଅଶ୍ୱଙ୍କ ନାମ ହେଲା ଋକ୍, ସାମ, ଯଜୁର୍, ଅଥର୍ବ ଏବଂ ସାରଥୀ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଏ ରଥଟିର ନାମ ହେଉଛି ଦେବଦଳନ ରଥ। ଏ ରଥଟି ବହୁ ପୁରାତନ କାଳର କଥା। ତ୍ରିପୁରାସୁର ଦେବତାମାନଙ୍କୁ ବହୁ କଷ୍ଟ ଯନ୍ତ୍ରଣା ଦେବାରୁ ଦେବତାମାନେ ଭୟଭୀତ ହୋଇ ତ୍ରିପୁରାସୁରର ମରଣ ଚିନ୍ତା କରିବାକୁ ଲାଗିଲେ ଏବଂ ସମସ୍ତ ଦେବତାମାନେ ନାରାୟଣଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ସ୍ତୁତିପାଠ କଲେ। ନାରାୟଣ ଦେବତାମାନଙ୍କୁ କହିଲେ, ଏ ତ୍ରିପୁରାସୁରର ମୃତ୍ୟୁ କାର୍ତ୍ତିକେଶ୍ୱରଙ୍କ ହାତରେ ହେବ, ତୁମ୍ଭେମାନେ ଶିବଙ୍କୁ ପ୍ରାର୍ଥନା କର। ଦେବତାମାନେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ସନ୍ତୁଷ୍ଟ ହୋଇ ଦେବତାମାନଙ୍କୁ କହିଲେ, ମୁଁ ତ୍ରିପୁରାସୁରକୁ ବଧ କରିବି, ମୋର ଏକ ରଥଟିଏ ଆବଶ୍ୟକ। ବିଶ୍ୱକର୍ମା ଏହି ରଥଟିକୁ ତିଆରି କଲେ। ଏହି ରଥରେ ଶିବ, କାର୍ତ୍ତିକ, ଗଣେଶ, ନନ୍ଦୀଭୃଙ୍ଗୀ ଏବଂ ସୈନ୍ୟସାମନ୍ତ ଧରି ତ୍ରିପୁରା ସହିତ ଯୁଦ୍ଧ କଲେ। ଯୁଦ୍ଧରେ ତ୍ରିପୁରାସୁରକୁ ବଧ ମଧ୍ୟ କଲେ। କିଛି ଦିନ ଗଡ଼ିଗଲା ପରେ ତ୍ରେତୟା ଯୁଗର ରାମଚନ୍ଦ୍ର ରାବଣକୁ ବଧ କଲେ। ରାବଣ ଜଣେ ବ୍ରାହ୍ମଣ ଥିବାରୁ ରାମଚନ୍ଦ୍ରଙ୍କୁ ବ୍ରହ୍ମପାତକ ଦୋଷ ଲାଗିଲା। ରାମଚନ୍ଦ୍ର ମୁନି ଋଷି ଦେବତାମାନଙ୍କୁ ଡାକିଲେ ଏବଂ ପଚାରିଲେ, ମୋର ବ୍ରହ୍ମପାତକ ଦୋଷରୁ ମୁଁ କିପରି ମୁକ୍ତି ହେବି? ଋଷିମାନେ, ବ୍ରାହ୍ମଣମାନେ, ହେ ପ୍ରଭୁ, ଆପଣ ଯଦି ପୂର୍ବଭାଗ ମହୋଦଧିରୁ କିଛି ଦୂରରେ ଏକ ଏକାମ୍ର କାନନ ଅଛି, ଏହି ଏକାମ୍ର କାନନରେ ଯଦି ଆପଣ ଶିବଙ୍କୁ ପୂଜାର୍ଚ୍ଚନା କରିବେ, ଏହି ବ୍ରହ୍ମପାତକ ଦୋଷଟି ଖଣ୍ଡନ ହେବ। ରାମଚନ୍ଦ୍ର ସହ ପରିବାର ସହିତ ଆସି ଲିଙ୍ଗରାଜ ମନ୍ଦିର ଠାରୁ କିଛି ଦୂରରେ ଅବସ୍ଥିତ ହେଲେ ଏବଂ ସେଇଠାରେ ଅଶୋକ ବୃକ୍ଷ, ଅଶୋକ ଝର ଥିବାରୁ ଅଶୋକ କ୍ଷେତ୍ର ଓ ଚକ୍ରକ୍ଷେତ୍ର ବୋଲି ସମ୍ବୋଧନ କରାଯାଇଛି। ଇଏ ବହୁ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ହେଇଛି। ରାମଚନ୍ଦ୍ର ଶିବଙ୍କୁ ସ୍ଥାପନ କଲେ, ମୁନି ଋଷିଙ୍କ ଦ୍ୱାରା ପ୍ରତିଷ୍ଠା କଲେ।
ଏବଂ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ। ଶିବ ସନ୍ତୁଷ୍ଟ ହୋଇ ରାମଚନ୍ଦ୍ରଙ୍କୁ ଦର୍ଶନ ଦେଲେ ଏବଂ ରାମଙ୍କର ବ୍ରହ୍ମପାତକ ଦୋଷ ମଧ୍ୟ ଖଣ୍ଡନ ହେଲା। ପ୍ରଭୁ ସ୍ୱୟଂ ଶିବ ରାମଚନ୍ଦ୍ରଙ୍କୁ କଥା ଦେଲେ, ଏଇ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଲିଙ୍ଗରାଜ ମନ୍ଦିର ଠାରୁ ଏ ମନ୍ଦିର ପର୍ଯ୍ୟନ୍ତ 5 ଦିନ ରଥଯାତ୍ରା ମୁଁ ଅନୁଷ୍ଠିତ କରିବି। ସେଇଦିନ ଠାରୁ ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରା କରାଯାଏ ଏବଂ ରଥଟିକୁ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ସାଜସଜା କରାଯାଏ। ସପ୍ତମୀ, ଅଷ୍ଟମୀ ଭୋରୁ ରଥଟିକୁ ମରିଚି କୁଣ୍ଡରୁ ଜଳ ଅଣାଯାଇ ରଥଟିକୁ ପ୍ରତିଷ୍ଠା କରାଯାଏ। ପ୍ରତିଷ୍ଠା କାମ ସରିଲେ ସ୍ୱୟଂ ଶିବଙ୍କର ପ୍ରତିମୂର୍ତ୍ତି, ମା ରୁକୁଣା ବା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଏବଂ ବାସୁଦେବଙ୍କର ପ୍ରତିମୂର୍ତ୍ତି ମନ୍ଦିରରୁ ଅଣାଯାଏ। ରଥର ସିଂହାସନ ଉପରେ ସ୍ଥାପନା କରାଯାଏ। ତାପରେ ଲୋକମାନେ ଆନନ୍ଦ ଉଲ୍ଲାସରେ ଘଣ୍ଟ ବାଦ୍ୟ ବଜାଇ ରଥଟିକୁ ଟାଣନ୍ତି। ରଥଟି ଆସି ତିନି ମୁଣ୍ଡିଆ ଦେଉଳ ବା ହରଚଣ୍ଡୀ ମାଙ୍କ ପାଖରେ ଅଷ୍ଟମୀ ଦିନ ରହନ୍ତି। ହରଚଣ୍ଡୀ ହେଉଛନ୍ତି ଇଷ୍ଟ ଦେବୀ, ଗ୍ରାମ ଦେବତୀ। ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ଭେଟ ଆଳତି ମଧ୍ୟ କରାଯାଏ। ସେ ଦିନଟି ପ୍ରଭୁ ସେହି ସ୍ଥାନରେ ରହନ୍ତି। ନବମୀ ଦିନ ଲୋକମାନେ ରଥଟିକୁ ଘର ଘର ନାଦରେ କମ୍ପୁଥାଏ। ଢୋଲ, ବାଦ୍ୟ, ଶଙ୍ଖ, କାହାଳି, ଘଣ୍ଟା, ନାମ ସଂକୀର୍ତ୍ତନ ମାଧ୍ୟମରେ ରଥଟିକୁ ନେଇ ରାମେଶ୍ୱର ଗୋଟିଏ ବଟବୃକ୍ଷ ଅଛି, ସେଇ ବଟବୃକ୍ଷ ପାଖରେ ସ୍ଥାପନ କରନ୍ତି। ରଥଟି ରାମେଶ୍ୱର ମନ୍ଦିର ପାଖରେ ଏକ ବଟବୃକ୍ଷ ଅଛି, ବହୁ ପୁରାତନ କାଳର। ବଟବୃକ୍ଷର ନାମଟି ଦେବସଭା ବଟବୃକ୍ଷ ଏବଂ ପ୍ରତିମାମାନଙ୍କୁ ନେଇ ରାମେଶ୍ୱର ମନ୍ଦିରରେ ଆସ୍ଥାନ ଉପରେ ବିରାଜମାନ କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଏ। ବହୁ ଲୋକ ଦର୍ଶନ କରନ୍ତି ଏବଂ ନାମ ସଂକୀର୍ତ୍ତନ ମଧ୍ୟ 4 ଦିନ ଧରି ଚାଲେ। ଏ ରଥଟି ହେଉଛି ଅଣଲେଉଟା ରଥ। ଅନ୍ୟ ରଥ ଗୁଡ଼ିକ ଯେମିତି ଦିଗମୁଡ଼ ପରିବର୍ତ୍ତନ କରାଯାଏ, ଏ ରଥଟି ଦିଗ ପରିବର୍ତ୍ତନ କରାଯାଏ ନାହିଁ। ଏହାର କାରଣ ହେଲା, ଶିବ ଦେବଦଳନ ରଥରେ ବୀର ଦର୍ପରେ ଘୋର ଘୋର ନାଦରେ ତ୍ରିପୁରାସୁର ସହିତ ଯୁଦ୍ଧ କରି ବିନାଶ କରିଥିଲେ। ସେଥିପାଇଁ ଏ ରଥଟି ହେଉଛି ଅଣଲେଉଟା ରଥ। ବାହୁଡ଼ାର ପୂର୍ବ ଦିନ ଅଶ୍ୱ, ସିଂହାସନ, ସାରଥୀ ସ୍ୱୟଂ ବ୍ରହ୍ମା ପଛପଟକୁ କରାଯାଏ ଏବଂ ପଞ୍ଚମୀ ଦିନ ରାମେଶ୍ୱର ମନ୍ଦିରରୁ ପ୍ରତିମା ମୂର୍ତ୍ତି ଗୁଡ଼ିକୁ ଆଣି ରଥ ଉପରେ ସ୍ଥାପନ କରାଯାଏ ଏବଂ ରଥଟିକୁ ଆନନ୍ଦ ଉଲ୍ଲାସରେ ବହୁ ଲୋକ ଘଣ୍ଟା, ବାଦ୍ୟ, କାହାଳି, ନାମ ସଂକୀର୍ତ୍ତନ ମାଧ୍ୟମରେ ରଥଟି ଘର ଘର ନାଦରେ ଚାଲିଥାଏ।
ଲୋକମାନେ ଆନନ୍ଦ ଉଲ୍ଲାସରେ ନାଚୁଥାନ୍ତି। ଏବଂ ଗୋଟିଏ ଅସୁର ଗହୀର ଅଛି, ଏକ ବ୍ରହ୍ମେଶ୍ୱର ମନ୍ଦିର ଅଛି, ସେଠି ମଧ୍ୟ ରଥଟି କିଛି ସମୟ ପାଇଁ ରଖାଯାଏ, ପୂଜା ଅର୍ଚ୍ଚନା କରାଯାଏ, ଭେଟ ଆଳତି ମଧ୍ୟ କରାଯାଏ। ତାର କାରଣ ଅସୁରମାନେ ଏହି ଏକାମ୍ର କ୍ଷେତ୍ରରେ ବାସ କରୁଥିଲେ। ମା ପାର୍ବତୀ ଗୋପାଳୁଣୀ ଭେଷରେ, ଗୋପାଳୁଣୀ ଭେଷ ହୋଇ ଅସୁରମାନଙ୍କୁ ପାଦରେ ବିନାଶ କରିଥିଲେ। ସେଥିପାଇଁ ଏ ରଥଟି କିଛି ସମୟ ସେଠି ରୁହେ, ପୂଜା ଅର୍ଚ୍ଚନା କରାଯାଏ। ତାପରେ ରଥଟିକୁ ଲୋକମାନେ ଆଣି ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଖରେ ରଖାଯାଏ। ପୁରୀ ରଥଯାତ୍ରାରେ ମା ଲକ୍ଷ୍ମୀଙ୍କୁ ଜଗନ୍ନାଥ ବଳଭଦ୍ର ତାଙ୍କ ଭଉଣୀକି ଧରି ଯେମିତି ରଥଯାତ୍ରାଟି କରିଥିଲେ, ଏଠି ଲିଙ୍ଗରାଜ ରୁକ୍ମଣୀକୁ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି, ପାର୍ବତୀଙ୍କୁ ସାଙ୍ଗରେ ନେଇନାହାନ୍ତି। ପାର୍ବତୀ ଅଭିମାନ କରିଛନ୍ତି। ତାପରେ ଶିବ ପାର୍ବତୀଙ୍କୁ ବୁଝାସୁଝା କରିଛନ୍ତି। ମନ୍ଦିର ଭିତରେ ଯେଝା ଯେଝା ସ୍ଥାନରେ ମୂର୍ତ୍ତିମାନଙ୍କୁ ସ୍ଥାପନ କରାଗଲା। ଏଇ ହେଉଛି ରୁକୁଣା ରଥର ମାହାତ୍ମ୍ୟ।